ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଜାସ୍ମିନ୍ର ଗୋଟେ ଡାନ୍ସ ପ୍ରୋଗ୍ରାମ୍ ଅଛି, ତାକୁ ନେଇକି ଯିବାର ଅଛି। ଆଉ ଏବେ ମୁଁ ବାହାରିଲିଣି। ଆଉ ଜାସ୍ମିନ୍ ଚାଲନ୍ତୁ ଦେଖିବା, ଆସିକି ବସିଛି ଲିଭିଂ ରୁମ୍ରେ, କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। କ'ଣ ହେଲା? କ'ଣ ହେଲା?
ପ୍ରୋଗ୍ରାମ ଅଛି ଆଜି।
ହୁଁ, ଯା ଯା ଯା, ମୁହଁ ଧୋ ଯା।
ତୋର ଆଜି ପ୍ରୋଗ୍ରାମ ଏଇଟା ଆମର ଇଣ୍ଡିଆର। ଏଇଟା ଆମ ଓଡ଼ିଶାର, ଇଣ୍ଡିଆର ଜାଣିଥିଲୁ? ତୁ ଜାଣିଛୁ ଇଣ୍ଡିଆର ଓଡ଼ିଶୀ ଡାନ୍ସ?
ଓଡ଼ିଶୀ ଡାନ୍ସ ତ ଜାପାନର ଆଉ ଇଣ୍ଡିଆର।
ଜାପାନ ମିଛରେ କହୁଛୁ ମ।
ଗୁଗୁଲ ଆଉ ଡୁଡୁଲ ଦୁଇ ଜଣ ଯାକ ଦିଦିକି ଦେଖି ବହୁତ ଖୁସି। ଏବେ ଆମେ ବାହାରି ଯିବୁ, ତାର ପ୍ରୋଗ୍ରାମର ଟାଇମ୍ ହେଇଗଲାଣି। ଚାଲନ୍ତୁ ଯାଇ ଦେଖିବା ତା ପ୍ରୋଗ୍ରାମ। ସରିଲା, ଏଇଠି ସରିଲା ଜାସ୍ମିନ୍ର ଫାଷ୍ଟ ପରଫର୍ମାନ୍ସ। ଆଉ ବହୁତ ଗରମ ହେଉଥିଲା, ସେ ପୁରା ତରତର ହେଉଥିଲା କେମିତି ଯାଇ ଡ୍ରେସ୍ ଚେଞ୍ଜ କରିବ। ଆଣ୍ଡ ତାପରେ ଆଉ ଗୋଟେ ଓଡ଼ିଶୀର ଡାନ୍ସ ଥିଲା, ସେଥିପାଇଁ ସେ ରେଡ଼ି ହେବାକୁ ଭିତରକୁ ଗଲା ମାମି ପାଖକୁ। ଚାଲନ୍ତୁ ଦେଖିବା ତାର ଓଡ଼ିଶୀ ପରଫର୍ମାନ୍ସ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜାସ୍ମିନ୍ର ପ୍ରୋଗ୍ରାମ୍ ସରିଲା ପରେ ଏଇ ଛୋଟ ପିଲାମାନଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ତା ପୂର୍ବରୁ ଅନିମାକୁ ଡକା ହେଲା ଷ୍ଟେଜ୍ ଉପରକୁ। ଅନିମା ହେଉଛି ସେମାନଙ୍କର ଗୁରୁମା, ମାନେ ଡାନ୍ସ ଟିଚର୍। ତ ଆକ୍ଚୁଆଲି ତାକୁ ଏଠି ଫେଲିସିଟେଟ୍ କରାହେଲା ଏଇ ଗାଁରେ, କାହିଁକିନା ଏଇ ଗାଁର ଗୋଟେ ଝିଅ ଅନିମା ପାଖରେ ଡାନ୍ସ ଶିଖୁଥିଲା। ସେ ଯାଇ DIDରୁ ଅମିତାଭ ବଚ୍ଚନଙ୍କ ପାଖରୁ ଆୱାର୍ଡ଼ ଆଣିକି ଆସିଥିଲା। ତ ସେଥିଲାଗି ଆନାଉନ୍ସମେଣ୍ଟ ହେଲା। ତାପରେ ଅନିମାକୁ ସମ୍ବର୍ଦ୍ଧିତ କରାଗଲା ସମସ୍ତଙ୍କ ଆଗରେ। ଅନିମା ହେଉଛି ମୋର ଛୋଟ ପିଲାଦିନର ସାଙ୍ଗ। କଲେଜରେ ଆମେମାନେ ସାଙ୍ଗ ହେଇ ପଢ଼ୁଥିଲୁ। ବହୁତ ଭଲ ଝିଅ, ଆଉ ଗୋଟେ ବହୁତ ଭଲ ଓଡ଼ିଶୀ ଡାନ୍ସର, ଆଉ ଗୋଟେ ବହୁତ ଭଲ ସ୍ତ୍ରୀ ଆଉ ମା ବି। ଜାସ୍ମିନ୍କି ଆଣିକି ଏବେ ଘରେ ଛାଡ଼ିଲି ଆଉ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି ଆଉ ହାଲିଆ ହେଇକି ଏଠି ଖଟ ଉପରେ ଆସି ପେଟେଇଛି। ଆଉ ଖାଇଦେଇ ତ ବାହାରୁ ଆସିଥିଲୁ, କାରଣ ଆଜି ଗୋଟେ ଭୋଜି ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।